ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ବର୍ଷାଟା ବି ବହୁତ ଜୋର ଉଠେଇଲାନି। ଆପଣମାନଙ୍କ ପଟେ ବର୍ଷା ହେଉଛି କି ନାହିଁ କହିବେ। ଆଜି ହେଲା, ଆଜି କେତେ ତାରିଖ ବୋ? ଆଜି ହେଲା 21 ତାରିଖ। ଆଜି ହେଲା 21 ତାରିଖ। ଆଉ ବର୍ଷା ବି ବହୁତ ଜୋର ଉଠେଇଲାନି ଏପଟେ ଆମର। ଆଉ ଭଲ ଲାଗୁନି ଜମାରୁ। କି ପାଇଁ ପୁଛୁଛ ଆହୁରି? ନାଇଁ ବୋ, କିଛି ହବନି। ପାଣି କାହିଁକି ଆହୁରି ଚେଞ୍ଜ କରିବ? ଭଗବାନ!
ମୁଁ କରୁଛି, ତୁ ଦେଖୁ ଭଗବାନ।
ତୁମେ କଲେ ବି।
ଗୋଟେ ଜିନିଷଟାକୁ ଜଣା ଗୋଟେ ପାଣିଟା ଟିକେ ତୋ ବାସ୍ନା ହେଲା।
ଯାହା କରୁଛ କର, ତୁମ ଯାହା। ପାଣିଟା ବନ୍ଦ ହେଇଯିବ ଯଦି।
ହେଇଗଲେ ହେଇଯିବ, ସେଟା ଆମର ବି ମନେ ରହିବା କଥା ନା।
ପାଣି ଛାଡୁଛ କି ଆଉ ନାଇଁ? ବେଲାଟା ହାଟା। ଗୋଟେ ପରେ ଗୋଟେ। ନା, ଝଟୁଆ ଅଛି କି?
ହଁ।
ବେସର ଟିକେ ନାହିଁ ହେଲେ ଝଟୁଆ ଭଲ ଲାଗିବ କି? ଅଛି ହେଲେ ତୁଳ। ଆଉ କେତେବେଳେ ଗାଧେଇବୁ? ବର୍ଷାଟା ତ ଏତେ ଜୋର ଆସିଲାନି। ଶାଗ ଟିକେ ହେଇପାରିଲାନି।
ପଇସା କରିଦେବି।
ପୁଇ ଶାଗ ଦୁଇଟା, ହଁ, ତୁଳ ତୁଳ ତୁଳ। ତୁଳ ଦୁଇଟା, ଯଆଡ଼ୁ ହେଲେ ଶାଗ ଟିକେ ଖାଇବା କଥା। ଓହୋ, ଆଉ ଦୁଇଟା ଆଣି ଆସ, ଆଳୁ ଦେଇକିନା କରିବା। ମାଛ ମୁଣ୍ଡ ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ତ ଏତିକି ପୁଇ ପାଇଲା, ଆଉ ଦୁଇଟା ତୋଳୁଛନ୍ତି ସେମାନେ, ତୋଳି ସାରନ୍ତୁ। ଆମର ଏଠି ଲାଇନ୍ ବି କାଟି ଦେଇଛି। ମୁଁ କହିଥିଲି ଆଗ ଭିଡ଼ିଓରେ, ଟିକେ ଯଦି ଘଡ଼ଘଡ଼ ହେଲା ନା, ଲାଇନ୍ ପୁରା କାଟି ଦେଉଛି। ଏଠି ଆମର ଲାଇନ୍ କାଟି ଦେଇଛି। ବାଇଶରେ ବଡ଼ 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 ବୋତଲ ଗା। କିଟା କି ଟାବଲେଟଟା? ଓହୋ, କ୍ୟାପସୁଲଟା ଟାଟୁନ ଗା। ପୁରା ଅନ୍ଧାର ହେଇଯାଇଛି। ଏଟା ଦେଖୁନ୍, ଗାଧି ଗୁଧା ସାରିଲା ପରେ ପୁଇ ଶାଗ ଯେଉଁ ତୋଳିଥିଲେ, ମାନେ ସେଇ ଦୁଇ ତିନିଟା ଡାଙ୍ଗ ଏମିତି ତୋଳିଥିଲେ, ତ ତାକୁ ମୁଇଁ କାଟି ଦେଉଛି। ଆଉ ଆଜି ତରକାରୀ କିଛି ନାହିଁ, ଖାଲି ପୁଇ ଶାଗ ତରକାରୀ ଟିକେ କରିବି, ଆଉ କିଛି କରିବିନି। କାରଣ ପଡ଼ିଶା ଘରୁ ତରକାରୀ ଆସିବ, ସେଇଟା ଖଡ଼ା ତରକାରୀ। ଖଡ଼ା ତରକାରୀ ମୋତେ ବହୁତ ବଢ଼ିଆ ଲାଗେ, ମାନେ ଶାଗ ଗଛର ଯେଉଁ ଖଡ଼ା, ସେଇ ତରକାରୀ। ଆଉ ପୁଇ ଶାଗରେ ମଞ୍ଜି ବି ହେଇଯାଇଥିଲା। ମଞ୍ଜି କାହା କାହାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ ପୁଇ କାଟିଥିଲି, ଏଇଟା ସେଇ ପୁଇ ଶାଗ ଏତିକି ହେଇଗଲା। ମାନେ ଆପଣମାନେ ଦେଖିଥିବେ କେତେକା କାଟିଥିଲି। ଆଳୁ ଗୋଟେ ଦେଇଦେଇଛି, ମସଲା ଟିକେ ଦେଇକି ଭାଜି ଦେଉଛି। ଆଜିର ତରକାରୀ ହେଲା ଏତିକି, ମାନେ ପୁଇ ଶାଗ ଆଉ ଭାତ। ଭାତ ସେଠି ବସିଛି, ଏକାଥରେ ରାତି ପାଇଁ ବି ବସେଇ ଦେଇଛି ଭାତ। ତଟା ପୁଇ ଶାଗ ଏପଟେ ରାନ୍ଧି ଦେଉଛି। ଆଉ ଦେଖିବା ଝଟୁଆ ଅଛି। ଝଟୁଆ ସେଇ ଯେଉଁ ଦୁଇଟା ତୋଳିଥିଲେ, ଏତିକି ଏଇ ଝଟୁଆ ଅଛି। ଆଉ ଏଇଟା ଆମ ପଡ଼ିଶା ଘର ତରକାରୀ ଦେଇଥିଲେ, ପଡ଼ିଶା ଘରୁ ଆସିଥିଲା ତରକାରୀ। ଆପଣମାନଙ୍କୁ ତ ଦେଖେଇଦେଲି ଆମର କେଉଁ ତରକାରୀ କରାହେଇଛି। ପଡ଼ିଶା ଘରୁ ଖଟା ତରକାରୀ ଆସିଥିଲା, ଆଉ ଆମର ହେଲା ପୁଇ ଶାଗ ଖଟା, ଯେଉଁ ଲେମ୍ବୁ ଖଟା ମାମୁଁ ଘରୁ ଆସିଥିଲା ଆଚାର। ଆସଲ ଖାଇବା। ହଁ। ଆଜି ମସଲା କରିଛି ତ।
ଏଇଟା ରାତିରେ ଭିଡ଼ିଓ ସୁଟ୍ କରିଥିଲି, ମାନେ ଆଉ କିଛି କରିନଥିଲି କାମ, ଆଉ ଭିଡ଼ିଓ ବି କରିନଥିଲି। ତ ଖାଲି ରାତିରେ ଟିକେ ଭିଡ଼ିଓ କରିଦେଲି, ଆପଣମାନଙ୍କୁ ଦେଖେଇଦେଲି ଏ ଭିଡ଼ିଓରେ। ତ କେଉଁଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଏଇଟା ଦେଖୁନ, ଆଳୁ ମୁଁ କାଟିକିନା, ବଡ଼ ଆଳୁଟା ନା, ତାକୁ କାଟି ଛୋଟ ଛୋଟ ପିସ୍ କରିକି ତାୱାରେ ବସେଇଦେଲି, କାରଣ ରାତି 10:30 ବାଜିଯାଇଥିଲା ବୋଧେ। ସେଇ ଭିତରେ ମୁଁ ସେଇ 10:30 ପାଖାପାଖି ହେଇଯାଇଥିଲା ଟାଇମ୍। ତ ମୁଁ ସେଥିପାଇଁ ଆଳୁକୁ ଏମିତି ମୁଁ ଭାବିଲି କାଟିକିନା ଏମିତି କରିଦେଲେ ଶୀଘ୍ର ଟିକେ ହେଇଯିବ। ତ ଏମିତି ପୋଡ଼ିଗଲା ଟିକେ ଆଳୁଗା, ପୋଡ଼ା ପୋଡ଼ା ହେଇଗଲା ଟିକେ ଭଲ ଲାଗେ ଆଳୁଗା।
ତାର କିସ ପାଇଁ ଘୁରି ଯାଇ ମୁଁ କିଛି ବୁଝିପାରେନି।
ପଖାଳ ପାଇଁ।
ଦେଖ, ମୋର ଆଳୁ ପୋଡ଼ା ପୁରା ରେଡ଼ି, ପୁରା ସିଝିଗଲା। ମୁଁ ଭାବିଥିଲି ଦରପୋଡ଼ା ଦରପୋଡ଼ା କରିବି ବୋଲି। ଦରପୋଡ଼ା ଆଳୁଟା ନା ଭଲ ଲାଗେ ଖାଇବା ପାଇଁ, ବହୁତ ସୁନ୍ଦର ଲାଗେ। ଆଉ ପୁରା ସିଝିଗଲା ଆଳୁଟା। ଦେଖୁ ଦେଖୁ ସେଟା କଥା, ମା ବିଷୟରେ ଆମେ ଟିକେ କଥା ହେଉଥିଲୁ, ତ ମା ବିଷୟରେ କଥା ହେଇ ହେଇକା ଇଆଡ଼େ ଏମିତି ହେଇଗଲା। ମାକୁ କ'ଣ କରିବା କ'ଣ ନାହିଁ, ଏପର୍ଯ୍ୟନ୍ତ କଥା କହିପାରିଲାନି ମା ଟିକେ ବି, ଆଉ ଚାଲି ବି ପାରିଲାନି ଭଲକିନା। ଚାଲୁଥିଲା ଚାଲୁଥିଲା, ଏ ଯେଉଁ ବିପିଟା ଆଉ ଥରେ ସେକେଣ୍ଡ ଥର ଇଏ ହେଲା, ପୁରା ହାଇ ହେଇଗଲା ନା। ସେକେଣ୍ଡ ଥର ଯେଉଁ ଆଉ ଥରେ ହାଇ ହେଇଗଲା ବିପିଟା, ତ ସେଇଠୁ ମା ଆଉ ଥରେ ମାନେ ଯାହା ଟିକେ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ମା ଟିକେ ଟିକେ ଚାଲୁଥିଲା, ମାନେ ପାଦ ପାଦ ଉଠଉଥିଲା ପାଦଟା, ତ ସେଇଟା ପୁରା ବନ୍ଦ ହେଇଗଲା ମାର, ଆଉ ଚାଲିପାରୁନି ଯେଉଁ ବିପିଟା ହାଇ ହେଇକିନା। ଆଉ ଦେଖିବା, ସେଇଟା ଆମେ କଥା ହେଉଥିଲୁ ତାଙ୍କ ସାଙ୍ଗେ, କ'ଣ କରିବା କ'ଣ ନାହିଁ। ତ ଅଣ୍ଟାଟା ଜୋର ହେଉନି ମାର, ମାନେ ଅଣ୍ଟାଟା ପୁରା ନୁଇଁ ଯାଉଛି। ତ ସେଇଟା ମାନେ କହୁଛନ୍ତି ସ୍କାନିଂ କରିବା ନା କ'ଣ କରିବା, ତ ବାରିପଦାରେ ଅଛି କି ନାହିଁ ସେଇଟା ଜାଣିବା ଦରକାର। ତ ସେଇଟା କହୁଛନ୍ତି। ଦେଖିବା, ଭୁବନେଶ୍ୱର କଟକରେ ତ ନିହାତି। ଆମର ଏଇଠି ଅଛି ଯେ, ଆମର ଏଇଠି ଅଛି, ମାନେ ସେଟା ମାନେ ଏକ୍ସରା ନା ଏକ୍ସରା କୁହନ୍ତି, ସେଇଟା ଅଛି, ହେଲେ ସ୍କାନିଂ ନାହିଁ। ସ୍କାନିଂ କରିଦେଲେ କ'ଣ ସବୁ କିଛି ଜଣା ପଡ଼ିଯିବ। ସେଇ ବିଷୟରେ ଆମେ କଥା ହେଉଥିଲୁ ଏବେ। ତ ଦେଖିବା କ'ଣ ହେଉଛି। ଆମେ ରବିବାର ଦିନ, ଆମେ ହଁ ରବିବାର ଦିନ ମୁଁ ଘରକୁ ମା ପାଖକୁ ଯାଉଛି। ତ ଏମାନେ ବି ଯିବେ, ମୁଁ ବି ଯିବି। ଚାଲ ଆମେ ଖାଇଦେଉ। ଆଉ ରାତି ବହୁତ ହେଇଗଲାଣି, ଆସିକିନା 11ଟା 1 ହେଲାନି। ଆମେ ଖାଇଦେଉଛୁ, ପଖାଳ ଖାଇବୁ ଆଜି। ପଖାଳ ଅଛି, ଦେଖ ପଖାଳ ଅଛି, ଏତିକି ପଖାଳ ଅଛି। ଆମେ ଭାବୁଛୁ ଖାଇଦେଉ ପଖାଳ, ଖାଲା ନଷ୍ଟ ହେବ କ'ଣ ପାଇଁ, ଖାଇଦେଲେ ସରିବ। ତରକାରୀ ତ କିଛି ନାହିଁ, ସକାଳେ ଯେଉଁ ପୁଇ ଶାଗ କରିଥିଲେ ସେଇ ଟିକେ ରଖିଦେଇଛି। ଆଉ ଏଠି ଆଳୁ ପୋଡ଼ା ନା ପିଆଜ ପକେଇ ଚକଟିବି, ସେତିକି।
ଗରମ ହେଉଛି ନା, ସେଥିପାଇଁ ଆମେ ତଳେ ଶୋଉଛୁ। ଖାଇ ଖୁଆ ସାରିକି ଏଟା ଦେଖୁନ୍, ବେଡ଼ସିଟ୍ଟା ବିଛଉଛି ତଳେ। କନ୍ଥା ପଟିଆ ତ ମୁଁ ସବୁ ବାକ୍ସରେ ରଖିଦେଇଛି, ଟ୍ରଙ୍କରେ ଉପରେ ସାଜା ଉପରେ ରଖିଦେଇଛି। ତ ଓହ୍ଲେଇବା ପାଇଁ କଷ୍ଟ। ତାପରେ ଧର କନ୍ଥା ପଟିଆ ବିଛେଇଲା ମାନେ ପୁଣି ଆଉ ଥରେ ତାକୁ କାଚ, ଇଏ କର ସିଏ କର, ଦୁନିଆ କଥା। ମୁଁ ସେଥିପାଇଁ କନ୍ଥା ଆଉ ଜମା ବାହାରାଇନି। ଯିଏ ବନ୍ଦବାସୀ ଆସିଲେ ବି ମୁଁ ବିଶେଷ କରି କନ୍ଥା ପଟିଆ ବାହାରାଏନି। ଆଉ ଗୋଟେ ଗଦି ଅଛି ମୋ ପାଖରେ, ତ ସେଇଟା ମୁଁ ପାରିଦିଏ ମସଣା ଉପରେ। ଆଉ ଏଇଟା ଦେଖୁନ୍, ମୋ ଯେଉଁ କଳା ଦାଗ ହେଇଥିଲା, ଜଣେ ବତେଇଥିଲା ଯେ ହେଲା ନଡ଼ିଆ ତେଲ ଆଉ କର୍ପୂର, ଖାଇବା କର୍ପୂର ଯଦି ପକେଇକିନା ନଡ଼ିଆ ତେଲଟା ମୁହଁରେ ଲଗେଇବ, ତାହେଲେ ଦାଗ ଛାଡ଼ିଯିବ। ଦେଖିବା, ଟ୍ରାଏଲ୍ କରୁଛି ସେଟା ବି କେମିତି ହେଉଛି, ଯଦି ଲଗେଇଲା ପରେ ଛାଡ଼ିଯିବ। ଆଉ ଏଇଟା ଦେଖୁନ୍, ବିଛେଇ ସାରିକି ମୁଁ ଟିକେ ଗଡ଼ୁଛି। ଆଉ ସେମାନେ ତାଙ୍କର ହଠାତ୍ କିନା ଶୁଅନ୍ତିନି, ବହୁତ ଡେରିରେ ଶୁଅନ୍ତି, କାରଣ ତାଙ୍କର ଇଆଡ଼ୁ ସିଆଡ଼ୁ ମଶା ଫସା ଧୂପ ଦେଇ ସାରିଲା ପରେ।
ରାତି 11ଟା, 11:30 ହେଇଗଲା। ଖାଇସାରିଲୁ ପଖାଳ, ଖାଇସାରିକି ଏବେ ଶୋଇବା ପାଇଁ ଚାଲି ଆସିଲୁ। ଆମେ ତଳେ ଶୋଉଛୁ ଏବେ, ଗରମ ଦିନ ହେଲା ନା, ଆମେ ଆଉ ଖଟରେ ଶୋଉନୁ, ତଳେ ନି ଶୋଉ। ଗରମ ଦିନେ ଆର ଘରେ ଶୋଉଥିଲୁ ନା, ସେ ଘରୁ ଏ ଘରକୁ ପଳେଇ ଆସିଲୁ ଏଇଠି, କାରଣ କୁଲର୍ଟା ଅଛି ଆମର, ଏଇଠି ଶୋଉଛୁ ଆସିକିନା। ଆଉ ଆପଣମାନେ ବି ଶୋଇପଡ଼ନ୍ତୁ। ରାତିଟା ଗୋଟେ ରାତି, ମାନେ ଏଇ ରାତିଟା ହିଁ, ସକାଳୁ ରାତି, ରାତିଟା ହିଁ ଜାଣିକି ସୁଖ ଆସେ। ସୁଖ ମାନେ ସୁଖର ନିଦ, ମାନେ ସେଇଟା କ'ଣ କୁହନ୍ତି, ସେଇଟା ତ ମୁଁ କହି ଜାଣିବିନି କ'ଣ କୁହନ୍ତି, କ'ଣ ସେଟା କହିହେବନି, ହେବନି ନା, ମୁଁ ଜାଣିନି ସେଟା। ତ ଏଇଟା ମାନେ ରାତିଟା ଶୋଇପଡ଼ିଲେ ଟିକେ ଶାନ୍ତିରେ ଶୋଇବ। ସକାଳେ ଉଠିଲେ କ'ଣ କରିବି କ'ଣ ନାହିଁ, ଏମିତି ସବୁ ମନ ଭିତରେ ଭାବନା ଆସିବ। କେଉଁଠୁ ପଇସା ଆସିବ, କେମିତି ଘର ଚଳିବ, କେମିତି କିସ କରିବି, ଏମିତି ମନ ଭିତରେ ଭାବନା। ତ ଏଇ ରାତିଟା ସେମାନେ ତାଙ୍କର ଖାଲି ଏପଟ ସେପଟ ହେଉଛନ୍ତି, ମଶା ଧୂପ ଦେଉଛନ୍ତି। ତ ଗୁଡ଼୍ ନାଇଟ୍।